ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଓଡ଼ିଶା ସ୍ପେଶାଲ କ୍ଷୀର ପୋଡ଼ପିଠା ରେସିପି। ଏହି ପୋଡ଼ପିଠା ବହୁତ ସୁଆଦିଆ ହେଇଥାଏ। ଏହା ଛେନା ଠାରୁ ମଧ୍ୟ ବହୁତ କଅଁଳିଆ ହେଇଥାଏ। ସାଧାରଣ ପୋଡ଼ପିଠା ଠାରୁ ଏହାର ସ୍ୱାଦ ବହୁତ ବହୁତ ଭଲ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏହା କେତେ କଅଁଳିଆ ହେଇଛି ଆଉ କେତେ ସୁନ୍ଦର ହେଇଛି। ଏହି ପୋଡ଼ପିଠା ବହୁତ ସହଜରେ ଓ ବହୁତ କମ୍ ସମୟ ମଧ୍ୟରେ ବନିଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। କ୍ଷୀର ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 1 କପ୍ ଅରୁଆ ଚାଉଳକୁ ପ୍ରାୟ 4-5 ଘଣ୍ଟା ଭିଜେଇକି ରଖିଛି। ଦେଖନ୍ତୁ, ଏଇଟା ପୁରା ସଫ୍ଟ ହେଇଯାଇଛି, ନଖରେ ଦବେଇଲେ ଭାଙ୍ଗି ଯାଉଛି। ଚାଉଳକୁ 2-3 ଥର ଧୋଇ ଆମେ ଏହାକୁ ଚିକଣ କରି ବାଟିଦେବା। ଚାଉଳ ବାଟିବା ପାଇଁ ମୁଁ ଏଠି ମିକ୍ସିଂ ଜାର୍ ନେଇଛି। ଏଥିରେ ମୁଁ ଅଳ୍ପ ପାଣି ଦେଇ ଚାଉଳକୁ ବାଟିବି, ବେଶୀ ଚାଉଳକୁ ପାଣିଆ ହେବନି। ଚାଉଳ ବାଟିବା ପାଇଁ ମୁଁ ଏଠି ଅଧା କପ୍ ପାଣି ଦେଉଛି। ଦେଖନ୍ତୁ, ଏବେ ଚାଉଳ ପୁରାପୁରି ବାଟି ହେଇଯାଇଛି, ପୁରା ଚିକଣ କରି ବଟା ହେଇଛି। ଏବେ ଏ ଚାଉଳ ବଟାକୁ ଗୋଟେ ବଡ଼ ପାତ୍ରରେ ବାହାର କରିଦେବା। କ୍ଷୀର ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 1 କପ୍ ଚାଉଳକୁ ବାଟିକି ରଖିଛି ଆଉ ତା ସହିତ ମୁଁ 4 କପ୍ କ୍ଷୀର ନେଇଛି। କଞ୍ଚା କ୍ଷୀର ନେଇପାରିବେ, ସିଝା କ୍ଷୀର ବି ନେଇପାରିବେ। ତା ସହିତ ମୁଁ କିଛି ନଡ଼ିଆ କୋରିକି ରଖିଛି, ପ୍ରାୟ 5 ଚାମଚ। ଆଉ କିଛି ନଡ଼ିଆକୁ ଖଣ୍ଡ ଖଣ୍ଡ କାଟିକି ରଖିଛି। 3ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି। ଏଠି ମୁଁ କିଛି ଆଲମଣ୍ଡକୁ ଖଣ୍ଡ ଖଣ୍ଡ କରି କାଟିକି ରଖିଛି ଆଉ ଏଠି କିସମିସ୍ ନେଇଛି। ଆପଣ ଚାହିଁଲେ କାଜୁ ନେଇପାରିବେ, ବାଦାମ ନେଇପାରିବେ। ଚାଉଳ ବଟାଟି ମୋଟା ହେଇକି ଅଛି, କାରଣ ମୁଁ ଅଧ କପ୍ ପାଣିରେ ବାଟିଥିଲି। ଏବେ ମୁଁ ଏଥିରେ ଆଉ ଅଧ କପ୍ ପାଣି ମିଶାଇ ତାକୁ ମୁଁ ପୁରା ପତଳା କରୁଛି। ପ୍ରଥମେ ବେଶୀ ପାଣି ଦେଇକି ବାଟିଲେ ଚାଉଳଟା ଖଣ୍ଡ ଖଣ୍ଡ ରହିବ, ଚିକଣ ହେବନି। ତେଣୁ ପ୍ରଥମେ ଅଳ୍ପ ପାଣି ଦେଇକି ବାଟିବେ, ତାପରେ ପଛରେ ଆଉ ପାଣି ମିଶା ହେବ। ଆସ୍ତେ ଆସ୍ତେ ଗୋଳେଇ ଆମେ ତାକୁ ଭଲ ଭାବରେ ଚିକଣ କରିକି ମିଶାଇ ଦେବା, ଯେମିତି କିଛି ବିଣ୍ଡା ବିଣ୍ଡା ହେବନି। ଦେଖନ୍ତୁ, ଏଠି ପାଣି ଚାଉଳ ସହିତ ପୁରାପୁରି ମିଶିଯାଇଛି। ଆମର ଚାଉଳ ବଟାଟି ବେଶୀ ପାଣିଆ କି ବେଶୀ ମୋଟା ବି ହେଇନି। ଏବେ ଆମେ ଗ୍ୟାସରେ କଡ଼େଇ ବସେଇ ଡ୍ରାଏ ଫ୍ରୁଟ୍ ସବୁ ଭାଜିଦେବା। ଏବେ ମୁଁ କଡ଼େଇରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଗୁଆ ଘିଅରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ଘିଅରେ ଭାଜିଲେ ବଢ଼ିଆ ବାସ୍ନା ହେବ ଆମ ପିଠାଟି। ଏବେ ମୁଁ ଆଲମଣ୍ଡ ପକାଇଛି, ତାପରେ ଖିସମିସ୍ ପକାଉଛି। ସବୁକୁ ହାଲକା କରି ଭାଜିବା ଲୋ ଫ୍ଲେମ୍ରେ, ବେଶୀ ଭାଜିଲେ ପୋଡ଼ିଯିବ। ଆଲମଣ୍ଡ ଖିସମିସ୍ ଭାଜି ହେଇଗଲାଣି। ଏବେ ଆମେ ସେଥିରେ କ୍ଷୀର ଢାଳିବା। 1 କପ୍ ଚାଉଳ ବଟା ପାଇଁ ମୁଁ ନେଇଛି ଏଠି 4 କପ୍ କ୍ଷୀର। 1 କପ୍ ଚାଉଳ ବାଟିବା ବେଳେ ଅଧ କପ୍ ପାଣି ଆମେ ୟୁଜ୍ କରିଥିଲେ। ତାପରେ ଚାଉଳ ବାଟି ସାରି ଆଉ ଅଧ କପ୍ ପାଣିରେ ତାକୁ ପାଣିଆ କଲେ। ତାପରେ ଏଠି 4 କପ୍ କ୍ଷୀର ଦିଆହେଲା। ଏବେ ଆମେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଏବେ ଭଲ ଭାବରେ ଫୁଟିଲାଣି। ତାକୁ ଆମେ ଚାରି କଡ଼ରୁ ଭଲ ଭାବରେ ଆମେ ଛଡ଼େଇ ଦେବା। ତା ସରଟାକୁ ଆମେ ଭଲ ଭାବରେ ଚାରି କଡ଼ରୁ ଛଡ଼େଇ ଦେବା। କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ ଅଧ ଚାମଚ ଲୁଣ ପକାଉଛି। ତାପରେ ସେଥିରେ ଆମେ ପକାଇଦେବା ଆମର ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଆଉ ଖଣ୍ଡ ଖଣ୍ଡ ନଡ଼ିଆ। ଏବେ ସେଥିରେ ମୁଁ ଚିନି ପକାଉଛି। ମୁଁ ଏଠି 1 କପ୍ ଚିନି ନେଇଛି। 1 କପ୍ ଚାଉଳ ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି।
ଏଇଟା ତାର ମେଜରମେଣ୍ଟ। ଏତିକି ଚିନି ଦେଲେ ପିଠାଟି ମିଠା ହେଇକି ବହୁତ ବଢ଼ିଆ ଲାଗିବ। ଚିନିକୁ ଆମେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି ଆଉ କ୍ଷୀର ବି ଟିକିଏ ଗାଢ଼ା ହେଇଗଲାଣି। ଏବେ ଆମେ ଗ୍ୟାସକୁ ପୁରା ଲୋ କରି ଗୋଟେ ହାତରେ ଚାଉଳ ବଟା ଢାଳି ଆଉ ଗୋଟେ ହାତରେ ଆସ୍ତେ ଆସ୍ତେ ଗୋଳେଇବା। ଚାଉଳ ଢାଳିବା ଆଗରୁ ପ୍ରଥମେ ଚାଉଳକୁ ଭଲ ଭାବରେ ଡଙ୍କିରେ ଟିକେ ଗୋଳେଇ ଦେବା, ନହେଲେ ଚାଉଳ ତଳେ ବସିଯାଇଥିବ। ତେଣୁ ଏମିତି ଗୋଳେଇ ଦେଲେ ଚାଉଳଟା ପୁଣି ଆଉ ଥରେ ଭଲ ଭାବରେ ପାଣିଆ ହେଇଯିବ। ଏବେ ତାକୁ ବାଁ ହାତରେ ଢାଳି ଡାହାଣ ହାତରେ ଆସ୍ତେ ଆସ୍ତେ ଘାଣ୍ଟିବା, ଯେମିତି ବିଣ୍ଡା ପଡ଼ିବନି। କ୍ଷୀରରେ ଯନ୍ତଣୀ ହେଉଥିବାରୁ ଏହି ପିଠାଟି ବହୁତ ନରମ ହେଇଥାଏ ଆଉ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ପିଠା ପାତିଆକୁ ଜୋରରେ ଧରିକି ଟିକେ ମାଡ଼ିକିରି ତାକୁ ଆମେ ଚଲେଇବାକୁ ପଡ଼ିଥାଏ, ହେଲେ ଖଳିଟି ଆମର ବହୁତ ବଢ଼ିଆ ହେଇଥିବ ଆଉ ବିଣ୍ଡା ହେବନି। ଦେଖନ୍ତୁ, ଚାଉଳ ମୋଟା ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଦେଲେ ପିଠାଟି ଆମର ବହୁତ ବଢ଼ିଆ ବାସ୍ନା ହେଇକି ବହୁତ ବଢ଼ିଆ ଟେଷ୍ଟି ହେବ। ଆମେ ଭଲ ଭାବରେ ଚାଉଳକୁ ଏମିତି ଜନ୍ତିବା, ଯାହାଫଳରେ ଘିଅଟି ଚାଉଳ ସହିତ ମିଶିଯିବ। ଏମିତି ଚାଉଳକୁ ଭଲ ଭାବରେ ଆମେ ଜନ୍ତି ଦେବା। ପୁରାପୁରି ଲୋ ଫ୍ଲେମ୍ରେ ଜନ୍ତିବା, ନହେଲେ ତଳୁ ପୋଡ଼ିଯିବ। ଏବେ ଆମେ ଏହାକୁ ଲଗାତାର ଚଲେଇବା, ନହେଲେ ବିଣ୍ଡା ପଡ଼ିଯିବ, ତଳୁ ବି ଲାଗିଯିବ। ଦେଖନ୍ତୁ, ଯନ୍ତଣୀ କଢ଼େଇରୁ ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆଉ ଗୋଟେ କରେଇରେ ତାକୁ ଆମେ ବେକ୍ କରିବା। ମୁଁ ଏଇ ନନଷ୍ଟିକ୍ କରେଇରେ ବେକ୍ କରିବି। ଗୋଟେ ମୋଟା ତଳବାଲା ମୁଁ ଏଠି ନନଷ୍ଟିକ୍ କଡ଼େଇ ନେଇଛି। ଯଦି ଆପଣଙ୍କ କଡ଼େଇ ପତଳା ଥିବ, ତାହେଲେ ତା ଉପରେ ଗୋଟେ କଦଳୀ ପତ୍ରରେ ଘିଅ ଦେଇକି ଆପଣ ପୋଡ଼ିପାରିବେ। ମୁଁ ଏଠି 2 ବଡ଼ ଚାମଚ ଘିଅ ଦେଉଛି। ଘିଅକୁ ବ୍ରସ୍ ସାହାଯ୍ୟରେ ମୁଁ ଚାରିପଟକୁ ଲଗେଇଦେବି। ଏବେ ଆମେ ଗ୍ୟାସକୁ ପୁରା ଲୋ କରି ସେ ଗରମ ଥିବା ଖଳିକୁ ତାକୁ ଆମେ ଏବେ କଡ଼େଇରେ ଦାବି ଦାବିକିରି ରଖିଦେବା। କଡ଼େଇରେ ଘିଅ ଗରମ ହେଇଗଲାଣି। ଏବେ ଆମେ ଆଗ କଡ଼େଇରୁ ସବୁତକ ଖଳିକୁ ଆମେ ଏବେ ଏଇ କଡ଼େଇରେ ରଖିଦେବା। ଦେଖନ୍ତୁ, ଖଳି କେତେ ନରମ ଅଛି। ଏଇ ପୋଡ଼ପିଠା ପାଇଁ ମୁଁ ଏଠି କିଛି ଇନୋ କି ସୋଢ଼ା କିଛି ବ୍ୟବହାର କରିନି। ତା ସହିତ ମୁଁ କଦଳୀପତ୍ର ମଧ୍ୟ ନେଇନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ପୋଡ଼ିବ।
ସବୁ ଖଳିକୁ ମୁଁ ଏଠି କରେଇରେ ରଖିଦେଇଛି। ତାକୁ ଆମେ ସେଇ ପିଠା ପାତିଆ ସାହାଯ୍ୟରେ ଆମେ ତାକୁ ଆସ୍ତେ ଆସ୍ତେ କି ଦାବିବା। ତାପରେ ହାତରେ ଟିକେ ପାଣି ଲଗେଇକି ସେ ଗରମ ଗରମ ଖଳିକୁ ଆମେ ହାତରେ ଆସ୍ତେ ଆସ୍ତେ କି ଦାବିକି ସାଇଜ୍ କରିଦେବା। ହାତରେ ପାଣି ଲଗେଇକି ଆସ୍ତେ ଆସ୍ତେ ଆମେ ଚିକଣ କରିଦେଲେ ପିଠାଟି ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଉପର ପଟଟା କେତେ ସୁନ୍ଦର ଚିକଣ ହେଇଗଲା। ଏବେ ଆମେ ତାକୁ ଢାଙ୍କିକିରି 20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା, ପୁରାପୁରି ଲୋ ଫ୍ଲେମ୍ରେ। ଏହି ପିଠାଟି ବେକ୍ କରିବା ପାଇଁ 20ରୁ 25 ମିନିଟ୍ ଲାଗିଥାଏ। ତେଣୁ ମଝିରେ ଯଦି ଦରକାର ପଡ଼ିବ, ତାହେଲେ ଟିକେ ଚେକ୍ କରିବେ। ପ୍ରାୟ 20 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପିଠାର ଚାରିପଟ ସାଇଡ଼୍ ଟିକେ ଲାଲ ଲାଲ ଦେଖାଗଲାଣି, ଟିକେ ଛାଡ଼ି ଛାଡ଼ି ଆସିଲାଣି। ତାର ଉପର ପଟ ମଧ୍ୟ ସିଝିଗଲାଣି। ହାତରେ ଛୁଇଁ ଦେଖିଲେ ତାହା ଲାଗୁନି। ପିଠାର ଚାରିପଟ ଲାଲ ଲାଲ ପଡ଼ିଗଲାଣି, ତେଣୁ ତଳ ପଟଟା ଆମର ହେଇଗଲାଣି। ଏବେ ଆମେ ପିଠାକୁ ଥଣ୍ଡା କରିଦେବା। ଏମିତି ଖୋଲାରେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଓଲଟେଇବା। ପିଠାଟି ଥଣ୍ଡା ହେବା ପାଇଁ 10 ମିନିଟ୍ ଟାଇମ୍ ଲାଗିବ। ପିଠା ଥଣ୍ଡା ନ ହେଇ ଓଲଟେଇଲେ ଆମର ପିଠାଟି ଭାଙ୍ଗିଯିବ। ଏବେ ପିଠାଟି ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ସ୍ପତୁଲା ସାହାଯ୍ୟରେ ଚାରିକଡ଼ ଟିକେ ଫାଙ୍କ କରିଦେଉଛି। ତାପରେ ତାକୁ ଆମେ ଓଲଟେଇ ଦେବା। ତଳପଟ ପୁରା ଛାଡ଼ି ଯାଇଛି। ଏବେ ମୁଁ କଡ଼େଇ ଉପରେ ଗୋଟେ ପ୍ଲେଟ୍ ରଖିବି, ଟିକେ ବଡ଼ ସାଇଜ୍ର ପ୍ଲେଟ୍, କଡ଼େଇକୁ ପୁରା ସମାନ ହେଲା ଭଳିଆ। ତାପରେ କଡ଼େଇ ଆଉ ପ୍ଲେଟ୍କୁ ଧରି ଧୀରେ କି ମୁଁ ଓଲଟେଇ ଦେବି। କେୟାରଫୁଲି ଓଲଟେଇବି, ନହେଲେ ଭାଙ୍ଗିଯିବ ପିଠାଟି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟି। ତଳପଟଟା ପୁରା ବଢ଼ିଆ କରି ପୋଡ଼ିଛି, ପୁରା ଛେନାପୋଡ଼ ଭଳିଆ ଦେଖାଯାଉଛି। ଆପଣ ଚାହିଁଲେ ଏହିପରି ଖାଇପାରିବେ, କିନ୍ତୁ ମୁଁ ତାର ଆର ପଟଟା ଟିକେ ଲାଲ କରିବା ପାଇଁ ତାକୁ ପୁଣି ଥରେ କରେଇରେ 5 ମିନିଟ୍ ବସେଇଦେବି। ଏହି କ୍ଷୀର ପୋଡ଼ ପିଠାର ଦୁଇ ପଟ ସାଇଡ଼୍ ଲାଲ ଲାଲ ହେଇଗଲେ ଦେଖିବାକୁ ବଢ଼ିଆ ଲାଗିବ ଆଉ ଖାଇବାକୁ ମଧ୍ୟ ଭାରି ସୁଆଦିଆ ହେବ। ଏବେ ମୁଁ କରେଇରେ ପୁଣି 2 ଚାମଚ ଘିଅ ଦେଇ ଦେଉଛି। ତାକୁ ଭଲ ଭାବରେ ବ୍ରସରେ ଏପଟ ସେପଟ କରି ଚାରିପଟ ଲଗେଇ ଦେଉଛି। ଏବେ ମୁଁ ସେ ଆରପଟ ସାଇଡ଼କୁ ପୋଡ଼ିବି। ଏବେ ମୁଁ କଡ଼େଇ ଢାଙ୍କୁଣୀର ଲିଡ଼କୁ ପିଠା ଉପରେ ରଖି ମୁଁ ଧୀରେ ସେ ଓଲଟେଇ ଦେଉଛି। ଦେଖନ୍ତୁ, ଲିଡ଼୍ ଉପରେ ଏଇ ପିଠାଟି ରହିଯାଇଛି। ତାର ଯେଉଁ ପଟଟା ପୋଡ଼ିନି, ମୁଁ ସେଇ ପଟଟାକୁ ପୁଣି କରେଇକୁ ଓଲଟେଇକିରି ତା ଉପରେ ରଖି ଆସ୍ତେକିରି ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ରହିଗଲା ଆଉ ପିଠାଟି ମଧ୍ୟ ଭାଙ୍ଗିନି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ପୁଣି ଅନ୍ କରି ତାକୁ 5 ମିନିଟ୍ରୁ 7 ମିନିଟ୍ ଛାଡ଼ିଦେବା। ପୁଣି ଲୋ ଫ୍ଲେମ୍ରେ କଭର୍ କରି ତାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ କରିବା। ବର୍ତ୍ତମାନ 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ଏହାକୁ ଖୋଲା କରି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲେ ଆମେ ପ୍ଲେଟ୍କୁ କାଢ଼ି ତାକୁ ଆମେ କାଟିବା। ବର୍ତ୍ତମାନ ପିଠାଟି ଥଣ୍ଡା ହେଇଗଲାଣି। ତାକୁ ଆମେ କଡ଼େଇ ଉପରେ ପ୍ଲେଟ୍ ରଖି ତାକୁ ଧୀରେ ବାହାର କରିଦେବା। ପିଠାକୁ କେବେ ହେଲେ ଗରମ ଥିବା ଅବସ୍ଥାରେ ବାହାରକୁ ବାହାର କରିବେନି, ବାହାର କଲେ ଭାଙ୍ଗିଯିବ। ଏଇଭଳି ପୁରା ଥଣ୍ଡା ହେଲା ପରେ ପ୍ଲେଟ୍ ସାହାଯ୍ୟରେ ବାହାର କରିବେ। ବର୍ତ୍ତମାନ ତଳପଟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି, କେତେ ସୁନ୍ଦର ଭାବରେ ବେକ୍ ହେଇଛି, ଲାଲ ଲାଲ ହେଇଛି, ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼୍ ଆମର ବଢ଼ିଆ ଲାଲ ଲାଲ ହେଇଯାଇଛି। ପିଠାଟି ବି ଦେଖନ୍ତୁ, କେତେ ନରମ ହେଇଛି। ଏବେ ମୁଁ ପୁଣି ଥରେ ପିଠାଟିକୁ ଓଲଟେଇ ଦେଉଛି, କାଟିବାକୁ ମୋତେ ସୁବିଧା ହେବ। ଏବେ ଏହାକୁ ମୁଁ କାଟି ଦେଉଛି।
ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଆଉ ସଫ୍ଟ ହେଇଛି, ପୁରା ତୁଳା ପରି ନରମ ହେଇଛି। ଏହି ପୋଡ଼ପିଠା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତେ ବଢ଼ିଆ ଟେଷ୍ଟି ହେଇଥାଏ। ଏହା ବ୍ରହ୍ମପୁରର ସ୍ପେଶାଲ ପୋଡ଼ପିଠା। ଆମ ଓଡ଼ିଶାର ମଧ୍ୟ ଏହା ହେଉଛି ଗୋଟେ ସ୍ପେଶାଲ ପୋଡ଼ପିଠା। ଏହି ପୋଡ଼ପିଠାକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ବନେଇ ଖାଇପାରିବେ। ଏହା ବନେଇବାକୁ ବହୁତ କମ୍ ସମୟ ନେଇଥାଏ ଆଉ ସହଜରେ ମଧ୍ୟ ହେଇଯାଇଥାଏ। କେବଳ ତା'ର ଭାଗ ମାପ ଠିକ୍ ରହିଲେ ଏହା ବନାଇବାରେ କୌଣସି ଅସୁବିଧା ନାହିଁ। ଏହି ପୋଡ଼ପିଠାକୁ ଆପଣ ଥରେ ବନାନ୍ତୁ, ଖାଆନ୍ତୁ ଏବଂ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।